ଆଗାମୀ 6 ଘଣ୍ଟାରେ ବଙ୍ଗୋପସାଗରରେ ସୃଷ୍ଟି ହେବ ବାତ୍ୟା। ପାରାଦୀପଠାରୁ 360 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ବାଂଲାଦେଶ ଆଡ଼େ ମୁହାଁଇବା ସମ୍ଭାବନା। ପ୍ରଭାବରେ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ପୂର୍ବାନୁମାନ। ସବୁ ଜିଲ୍ଲାପାଳଙ୍କୁ ସତର୍କ କଲେ ଏସ୍ଆର୍ସି। ମଣ୍ଡପରେ ମହାମାୟାଙ୍କ ମହାନବମୀ, ଶକ୍ତିପୀଠରେ ଦଶମୀ ପୂଜା। ଦୁର୍ଗାପୂଜା ପାଇଁ ସାରା ରାଜ୍ୟ ଉତ୍ସବ ମୁଖର। ରାଜଧାନୀରେ ଦେବୀ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ମହାନବମୀରେ ବିଭିନ୍ନ ମଣ୍ଡପରେ ଚାଲିଛି କୁମାରୀ ପୂଜା। ଦେବୀ ରୂପରେ ସଜେଇ ହୋଇଛନ୍ତି କୁନି କୁନି ଝିଅ। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କନ୍ୟା ପୂଜା କରିବା ସହ ଛୋଟ ପିଲାଙ୍କୁ ଦେଲେ ଉପହାର। ପାର୍ବଣରେ ପୁରୀରେ ପ୍ରବଳ ଭିଡ଼। ବଡ଼ଦାଣ୍ଡରେ ଲାଗିଛି ଭକ୍ତଙ୍କ ଗହଳି। ଆଜି ପୀଠରେ ଦଶମୀ ହୋଇଥିବା ବେଳେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ପ୍ରବଳ ଜନସମାଗମ। ଡାକ୍ତରଙ୍କ ନକଲି ଦସ୍ତଖତ କରି ଫସିଲେ ଯୁବକ। ବାଲେଶ୍ୱର ମେଡିକାଲରୁ ଅଭିଯୁକ୍ତକୁ ଧରିଲା ପୁଲିସ। ଅସୁସ୍ଥ ବାପା ମାଙ୍କୁ ମେଡିକାଲ ନେଇଯାଇଥିଲେ ଅଭିଯୁକ୍ତ। ପ୍ରେସ୍କ୍ରିପ୍ସନରେ କରିଥିଲେ ଡାକ୍ତରଙ୍କ ନକଲି ଦସ୍ତଖତ। ଗିରଫ ହେଲେ ଛଦ୍ମବେଶୀ ବାବା। ଗଞ୍ଜାମ ଧରାକୋଟ ଆଠଘରିଆ ନିକଟ ଜଙ୍ଗଲରୁ ମୂଲ୍ୟବାନ ଗଛ କାଟି କରୁଥିଲେ ଆଶ୍ରମ। ବେଆଇନ ଜମି ଜବରଦଖଲ ଅଭିଯୋଗରେ ବାନ୍ଧିଲା ବନ ବିଭାଗ। ଇସ୍ରାଏଲକୁ ଇରାନର କଡ଼ା ଚେତାବନୀ। ଗାଜାରେ ତୁରନ୍ତ ବନ୍ଦ କର ଯୁଦ୍ଧ, ନହେଲେ ଭୟଙ୍କର ହେବ ପରିଣାମ। ସେପଟେ ଗାଜା ସୀମାରେ ଟ୍ୟାଙ୍କ ଜମା କଲା ଇସ୍ରାଏଲ। ସ୍ଥଳଭାଗରେ ଆକ୍ରମଣ ପାଇଁ ଜୋରଦାର ପ୍ରସ୍ତୁତି।